ବିଜୁ ଜନତା ଦଳର ଜଣେ ସାଂସଦ ଟୁଇଟ୍ କରିଛନ୍ତି ଯେ ସେଇ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଅନ୍ୟ ରାଜ୍ୟରେ କାମ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କୁ ଆବେଦନ କରିବେ ଏବଂ ଏଇ କାମକୁ ବିଜୁ ଜନତା ଦଳର IT coordinator ମାନେ ଜିଲ୍ଲା ସ୍ତରରେ କୋଅର୍ଡିନେଟ୍ କରିବେ। ଆମେ ଜାଣିଛେ ଯେ ଅତୀତରେ ଓଡ଼ିଶାର ଶ୍ରମିକମାନଙ୍କୁ ଅନ୍ୟ ରାଜ୍ୟରେ ନେଇକି ଦାଦନ ଖଟେଇବାର କାମ ଦଲାଲ ମାନେ କରୁଥିଲେ। କିନ୍ତୁ ଏବେ ସେ ଦଲାଲି ନିଜେ ଶାସକ ଦଳ ତା ହାତ ଉପରକୁ ନେଇଛି। ଦୀର୍ଘ 20 ବର୍ଷ ହବ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ନିଯୁକ୍ତି ଦେଇପାରିଲା ନାହିଁ ଲୋକଙ୍କୁ, ସେମାନେ ଅନ୍ୟ ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଲେ। ପୁଣି କରୋନା ମହାମାରୀ ସମୟରେ ତାଙ୍କୁ ଓଡ଼ିଶାରେ ନିଯୁକ୍ତି ଦେବେ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇକି ରାଜ୍ୟକୁ ଆଣିଲେ। ଆଉ ଏବେ ତାଙ୍କୁ ପୁଣି ଆଉଥରେ ଅନ୍ୟ ରାଜ୍ୟରେ ନେଇକି କାମ ଯୋଗେଇ ଦବାର ବାହାନା କରିକିରି ବିକ୍ରି କରିବାର ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ଏ ଶାସକ ଦଳ। ଆପଣଙ୍କର ମନେ ଥିବ ଯେ ନିଯୁକ୍ତି ମେଳା ନାଁରେ ଏଠି ହଜାର ହଜାର ଓଡ଼ିଆ ଯୁବକଙ୍କ ଠାରୁ କୋଟି କୋଟି ଟଙ୍କା ଇଏ ସରକାର ଲୁଟ୍ କରିଥିଲେ। ପୁଣି ସ୍କିଲ୍ ମ୍ୟାପିଂର କଥା ଯେତେବେଳେ ଆସୁଛି, କୌଶଳ ବିକାଶର କଥା ଆସୁଛି, କୌଶଳୀ ଲୋକଙ୍କୁ ନେଇକି ଶ୍ରମିକମାନଙ୍କୁ ଅନ୍ୟ ରାଜ୍ୟରେ ନିଯୁକ୍ତି ଦେବାର କଥା ଆସୁଛି, ସେତେବେଳେ କେନ୍ଦ୍ର ସରକାର କୌଶଳ ମ୍ୟାପିଂ ପାଇଁକି, ସ୍କିଲ୍ ମ୍ୟାପିଂ ପାଇଁକି ଯୋଉ କୋଟି କୋଟି ଟଙ୍କା ଦଉଛନ୍ତି ଏବଂ ରାଜ୍ୟ ସରକାର ତାକୁ ଖର୍ଚ୍ଚ କରୁଛନ୍ତି ବୋଲି କହୁଛନ୍ତି, ସେଇ ପଇସା କୋଉ କାମରେ ଲାଗୁଛି? ସେ ପଇସା କାହା କାମରେ ଲାଗୁଛି? ୟାର ନିଶ୍ଚିତ ଭାବରେ ଏ ପ୍ରଶ୍ନ ଓଡ଼ିଶାବାସୀ ପଚାରିବାର ଆବଶ୍ୟକତା ରହିଛି। ଓଡ଼ିଶାର କୌଶଳ ଓଡ଼ିଶାରେ ରହୁ, ତାଙ୍କର ମ୍ୟାପିଂ ହେଇକି କୋଉଠି ସେମାନେ ଠିକ ନିଯୁକ୍ତି ପାଇପାରିବେ, ୟାର ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ। ଓଡ଼ିଆ ଯୁବକଙ୍କୁ ଓଡ଼ିଶାରେ ହିଁ ନିଯୁକ୍ତି ଦିଅନ୍ତୁ। ଇଏ ଦୋ ନମ୍ବରୀ ସ୍କିମ୍ କରିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର ଅପଚେଷ୍ଟା ନ କରନ୍ତୁ। ଏବଂ ଓଡ଼ିଶାବାସୀଙ୍କୁ ମୁଁ ସତର୍କ କରିଦେବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ପ୍ରତ୍ୟେକ ସ୍କିମ୍ ଭଳି ଏଇ ସ୍କିମ୍କୁ ମଧ୍ୟ ଆପଣ ସତର୍କ ରୁହନ୍ତୁ, 50 ଥର ଭାବନ୍ତୁ କିଛି ଆପ୍ଲିକେସନ ଦବା ଆଗରୁ ବା କୌଣସି ଏଭଳି ଷଡ଼ଯନ୍ତ୍ରରେ ଶିକାର ହେବା ପାଇଁ।